ଆଜି ଭୋର ସମୟରେ ଖବର ମିଳିଲା ଯେ ସାରଗଡ଼ା ଗ୍ରାମରେ ଗଞ୍ଜେଇ ମହଜୁଦ ଥିବାର ଆମକୁ ଖବର ମିଳିଲା। ସେ ଜଙ୍ଗଲର, ସାରଗଡ଼ା ଜଙ୍ଗଲରେ ପୋଲିସ ତରଫରୁ ଚଢ଼ାଉ କରି ଟୋଟାଲ 34 ବସ୍ତା ଗଞ୍ଜେଇ, ମୋଟ 10 କୁଇଣ୍ଟାଲ 20 କିଲୋ ଗଞ୍ଜା ଜବତ ହେଇଛି। ଏଥିରେ ତିନି ଜଣ ଯେଉଁମାନେ ମହଜୁଦ କରି ରଖିଥିଲେ, ସେ ତିନି ଜଣଙ୍କୁ ଆରେଷ୍ଟ କରିବା ପାଇଁ ଆମେ ସଫଳ ହେଇଛୁ ଏବଂ ଏଇ ବାବଦରେ ପଦମପୁର ଥାନା କେସ୍ ନମ୍ବର 37 ଆଜିର ତାରିଖରେ ଗଞ୍ଜେଇ ଚୋରା ଚାଲାଣରେ ଗୋଟେ କେସ୍ ରୁଜୁ କରାଯାଇଛି। ଏ ତିନି ଜଣଙ୍କୁ ଆଜି ଆରେଷ୍ଟ କରିକି କୋର୍ଟ ଚାଲାଣ ଗୁଣପୁର କୋର୍ଟକୁ କରାଯିବ। ସେଇ ସାରାଗାଡ଼ା ଗ୍ରାମର ତିନି ଜଣ ବ୍ୟକ୍ତି, ତାଙ୍କ ନାମ ହେଲା ଜଣେ ହେଲା ରେଲି ଶବର ଏବଂ ଦୁଇରେ ମାର୍କ ଶବର ଆଉ ତିନିରେ ଅଶ୍ୱିନୀ ଶବର। ଏ ତିନି ଜଣ ସେଇ ଯୋଉ ଗଞ୍ଜେଇକୁ ଏକାଠି ମହଜୁଦ କରି ରଖିଥିଲା ଅବସ୍ଥାରେ ପୋଲିସ ଚଢ଼ାଉ କରି ତାଙ୍କୁ ଜବତ ହେଇଛି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।